ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ସୁପ୍ରଭାତ। ଆସ, ଆଜି ଆମେ ଆମ ଗ୍ରାମର ଲୋକମାନଙ୍କର କି କି ପ୍ରକାର କାମଧନ୍ଦା କରି ଜୀବିକା ନିର୍ବାହ କରନ୍ତି, ସେ ବିଷୟରେ ଜାଣିବା। ସେଥିପାଇଁ ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖାଇବି। ସେଇ ଚିତ୍ରରୁ ଆମେ ବୁଝିବା ସେମାନେ କ'ଣ କ'ଣ କରନ୍ତି ଏବଂ ଆମମାନଙ୍କର କି ଉପକାରରେ ସେସବୁ କାମ ଲାଗେ। ଏହି ଚିତ୍ରରେ ବାପି ସିଂ ସିଲେଇ କାମ କରୁଛନ୍ତି। ସେ ଆମ୍ଭମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟର ସିଲେଇ ଓ ମରାମତି କରନ୍ତି। ତାଙ୍କୁ ଆମେ ଦରଜି ବା ଟେଲର କହନ୍ତି। ଦ୍ୱିତୀୟ ଚିତ୍ରଟି ହେଉଛି ରାମ ବାରିକଙ୍କର। ଏହି ଚିତ୍ରରେ ରାମ ବାରିକ ଲୋକମାନଙ୍କର ବାଳ କାଟନ୍ତି, ଦାଢ଼ି ଖିଅର କରିଦିଅନ୍ତି। ସେ ପେଶାରେ ବାରିକ। ତୃତୀୟ ଚିତ୍ରଟି ହେଉଛି କୁମର ମୁଦ୍ରିଙ୍କର। ସେ ମାଟିରେ ହାଣ୍ଡି, ମାଠିଆ ପ୍ରଭୃତି ତିଆରି କରୁଛନ୍ତି। ସେ ବ୍ୟବହାର କରୁଥିବା ଚକକୁ କୁମ୍ଭାର ଚକ କୁହାଯାଏ। ସେ ବ୍ୟବହାର କରୁଥିବା ଚକକୁ, ପିଲାମାନେ ମନେ ରଖ, କୁମ୍ଭାର ଚକ କୁହାଯାଏ। ତାଙ୍କୁ ଆମ୍ଭେ କୁମ୍ଭାର ବୋଲି କହିଥାଉ। ଚତୁର୍ଥ ଚିତ୍ରଟି ହେଉଛି ଜଗା ଓଝାଙ୍କର। ସେ ଶାଳରେ ବିଭିନ୍ନ ଲୁହା ସରଞ୍ଜାମ ତିଆରି କରୁଛନ୍ତି। ଲୁହାକୁ ତତାଇ ଗରମ କରି ସେଥିରୁ ସେ ଶାବଳ, କୋଦାଳ, ଦା, କଟୁରୀ ପ୍ରଭୃତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରନ୍ତି। ତାଙ୍କୁ ଆମେ କମାର ବୋଲି କହୁ। ୫ମ ଚିତ୍ରଟି ହେଉଛି ଶଙ୍କର ସେଠୀଙ୍କର। ୫ମ ଚିତ୍ରଟି ହେଉଛି ଶଙ୍କର ସେଠୀଙ୍କର। ସେ ପୋଖରୀରେ ଲୁଗା ସଫା କରୁଛନ୍ତି। ସେ ଆମର ମଇଳା ଲୁଗାକୁ ସାବୁନ, ସର୍ଫ, ସୋଢ଼ା ବ୍ୟବହାର କରି କାଚିକୁଚି ସଫା କରନ୍ତି। ତାଙ୍କୁ ଆମେ ଧୋବା ବୋଲି କହିଥାଉ। ପିଲାମାନେ, ଏମାନଙ୍କ ପରି ଆହୁରି ଅନେକ ପ୍ରକାରର କାମ ଆମ ସମାଜରେ ପ୍ରଚଳିତ। ଆମ ଗାଁର ଲୋକମାନେ ମଧ୍ୟ ସେହିପରି ଆହୁରି ଅନେକ କାମ କରନ୍ତି। ତୁମେମାନେ ଘରେ ବାପା, ଭାଇ ଓ ଗୁରୁଜନମାନଙ୍କୁ ପଚାରି ବୁଝି ସେମାନଙ୍କ ବିଷୟରେ ଲେଖିକି ଆଣିବ। ଧନ୍ୟବାଦ।